ଯେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶାରେ ମଧ୍ୟ ଅଛି। ହୁଏତ ଆନ୍ଧ୍ରପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର ପାଖରେ ଅଧିକା ହର୍ସ ପାୱାର ଅଛି, ତେଣୁ ତାଙ୍କର ସମସ୍ୟା ଗୁଡ଼ା ସମାଧାନ ହେଇଯାଉଛି, ଆମର ଚାଷୀଙ୍କ ସମସ୍ୟା ସମାଧାନ ହେଇପାରୁନାହିଁ।
ଏ ଡବଲ ଇଞ୍ଜିନ୍ ସରକାର ଥାଉ ଥାଉ ଏବଂ 20 ଜଣ ଏମପି ମଧ୍ୟ ଏଠୁ ନିର୍ବାଚିତ ହେଇ ଯାଇଥିବା ବେଳେ ସେମାନେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ।
କହିଲେ ଯେ ଆଜି ପିଏସ୍ସିରେ ତିନୋଟି ବିଷୟରେ ଚର୍ଚ୍ଚା ହେଲା, ଚାଷୀମାନଙ୍କ ସମସ୍ୟା, ଏମ୍ଏମ୍ଡିଆର୍ ଆକ୍ଟ ଉପରେ ଏବଂ ଆମର ଯେଉଁ ପୁସ୍ତକରେ ଭୁଲ ହେଇଛି ସେ ବିଷୟରେ। ଗତ 11 ତାରିଖ ଦିନ ଜିରୋ ଆୱାରରେ ମୁଁ ଓଡ଼ିଶାର ଚାଷୀମାନଙ୍କ ସମସ୍ୟା ବିଷୟରେ ଏ ସବଜେକ୍ଟ ସେଠି ଉତ୍ଥାପନ କରିଥିଲି ଏବଂ ଯେଭଳି ଭାବରେ ସାର ପହଞ୍ଚୁନାହିଁ ଚାଷୀମାନଙ୍କ ପାଖରେ, ରବିରେ ଯେଭଳି ଅବ୍ୟବସ୍ଥା ହେଇଥିଲା, ଯେଭଳି କାଟନି ଛାଟନି ହେଉଛି, ଟୋକନ ମିଳିବାରେ ଅସୁବିଧା ହେଉଛି, ଚାଷୀମାନେ ଅଳ୍ପ ଦାମରେ ବିକି ଦେଇ ପଳେଇ ଯାଉଛନ୍ତି କାହିଁକିନା ସରକାର ଉଠାଉନାହାନ୍ତି, ଏ ସମସ୍ତ ସମସ୍ୟା ମୁଁ 11 ତାରିଖ ଦିନ ଜିରୋ ଆୱାରରେ ପାର୍ଲାମେଣ୍ଟ ସାମ୍ନାରେ ଓଡ଼ିଆ ଭାଷାରେ ରଖିଥିଲି। ମୁଁ ଆଶା କରେ ଯେ ଓଡ଼ିଶାବାସୀ ଦେଖିଥିବେ। ସେ ସମୟରେ ଆଉ ଗୋଟିଏ କଥା ମୁଁ ଜାଣିବାକୁ ପାଇଲି, ଜଣେ ସାଂସଦ ତେଲୁଗୁ ଦେଶମ ପାର୍ଟିର କହିଥିଲେ ଯେ ତାଙ୍କ ଫର୍ଟିଲାଇଜର ସମସ୍ୟା ପାଇଁ ସେମାନେ ଅନୁରୋଧ କଲେ କେନ୍ଦ୍ର ସରକାର, ତାଙ୍କ ସମସ୍ୟା ସମାଧାନ ହେଇଗଲା। ମୁଁ ସେଥିପାଇଁ ସଂସଦରେ କହିଥିଲି ଯେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶାରେ ମଧ୍ୟ ଅଛି। ହୁଏତ ଆନ୍ଧ୍ରପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର ପାଖରେ ଅଧିକା ହର୍ସ ପାୱାର ଅଛି, ତେଣୁ ତାଙ୍କର ସମସ୍ୟା ଗୁଡ଼ା ସମାଧାନ ହେଇଯାଉଛି, ଆମର ଚାଷୀଙ୍କ ସମସ୍ୟା ସମାଧାନ ହେଇପାରୁନାହିଁ। ତେଣୁ ମୁଁ ଆଶା କରେ ଯେ ସରକାର ଯଥାଶୀଘ୍ର ପାରିବେ ଏଇ ଯେଉଁ ସାରର ସମସ୍ୟା ଅଛି ଖରିଫ ଫସଲ ପାଇଁ, ତାର କିଛି ସମାଧାନ ବାହାର କରିବେ। ଏଇଟା ଆମର ଦାବି।
ଏମ୍ଏମ୍ଡିଆର୍ ଆକ୍ଟ ଗତକାଲି ସଂସଦରେ ପାରିତ ହେଇଛି ଏବଂ ଏହା ପାରିତ ହେବା ଦ୍ୱାରା, ଏହା ପୂର୍ବରୁ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍ କହିଲେ ଯାହା, ବର୍ଷକୁ ଆମେ ଲକ୍ଷେରୁ ଉର୍ଦ୍ଧ୍ୱ କୋଟି ଟଙ୍କା କ୍ଷତି ସହିବାକୁ ଯାଉଛୁ। ତେଣୁ ଏ ଡବଲ ଇଞ୍ଜିନ୍ ସରକାର ଥାଉ ଥାଉ ଏବଂ 20 ଜଣ ଏମପି ମଧ୍ୟ ଏଠୁ ନିର୍ବାଚିତ ହେଇ ଯାଇଥିବା ବେଳେ ସେମାନେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ। କିନ୍ତୁ ଆମେ ଏହାର ଦୃଢ଼ ପ୍ରତିବାଦ କରିଥିଲୁ ରାଜ୍ୟସଭାରେ। ଇଭିନ୍ ମୋର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜନେସ୍ ଆଡ଼ଭାଇଜରୀ କମିଟିରେ ମଧ୍ୟ ମୁଁ ଏହାକୁ ଉତ୍ଥାପନ କରିଥିଲି ଏବଂ ଏହାକୁ ଗୋଟେ ସିଲେକ୍ଟ କମିଟିକି ପଠାଇକି ଅଧିକ ତର୍ଜମା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଥିଲି। ସେଥିରେ ମଧ୍ୟ ସରକାର ସେଦିନ ଗତ ସୋମବାର ଦିନ ମଧ୍ୟ ସହମତି ପ୍ରକାଶ କରିଥିଲେ। କିନ୍ତୁ କାଲି ଯେତେବେଳେ ବିଲ୍ ଆସିଲା, ତାକୁ ସମସ୍ତ ବିରୋଧ ସତ୍ତ୍ୱେ, ଅନ୍ୟ ବହୁ ଦଳ ମଧ୍ୟ ତାକୁ ବିରୋଧ କରିଥିଲେ, କିନ୍ତୁ ସରକାର ଏକ ପ୍ରକାର ଜୋର ଜବରଦସ୍ତି ଧ୍ୱନି ମତରେ ତାକୁ କାଲି ପାସ୍ କରିଛନ୍ତି। ତେଣୁ ଏଇ ଯେଉଁ ପାସ୍ କରାହେଇଛି, ଏ ସମ୍ପର୍କରେ ଏଥିରେ ଆମର ରାଜ୍ୟ ବହୁତ କ୍ଷତି ହେବ। ତେଣୁ ଏହାର କେମିତି ଆଗକୁ କ'ଣ କରାଯିବ, ସେ ବିଷୟରେ ଆଜି ଆମର ନେତାଙ୍କ ବିଷୟରେ ପିଏସି ମିଟିଂରେ ମଧ୍ୟ ନିଷ୍ପତ୍ତି ହେଇଛି, ଆଲୋଚନା ବି ହେଇଛି। ଆଗକୁ ଆମେ ରଣନୀତି ପ୍ରସ୍ତୁତ କରିବୁ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।